ଜନନୀ ଜନନୀ ଜନନୀ।
ସଭାପତିଙ୍କର ନିର୍ଦ୍ଦେଶ, ବିନାୟକ ରଥ ମହୋଦୟ, ଉତ୍କଳ
ଇଏ ହେଉଛି ବଡ଼ ଗର୍ବ ଏବଂ ଗୌରବର କଥା। ସମସ୍ତେ ଯେଉଁ ଆନନ୍ଦ ଆଜି ଉପଲବ୍ଧି କରୁ, ଏଇଆ ଆମେ ସମସ୍ତେ ଏକାଠି ହେବା।
କମ୍ୟୁନିଷ୍ଟ ମାନେ ସାମ୍ୟବାଦ ପୃଥିବୀରେ କେହି ଏପର୍ଯ୍ୟନ୍ତ ହେଇନାହାନ୍ତି, କୌଣସି ଦେଶରେ ହେଇନାହିଁ। ଆମେ ଯାହାକୁ ରୁଷିଆ, ଚାଇନା କହୁଛେ, ସେ ସମାଜବାଦ ହେଇଛି। ସମାଜବାଦ ଆଉ ସାମ୍ୟବାଦ। ଆପଣ କଣ? I'm a human being fighting for human cause. ମୁଁ ହେଉଛି ଜଣେ ମଣିଷ। ମଣିଷର ମୁକ୍ତି ପାଇଁ ମୁଁ ଲଢ଼େଇ କରୁଛି। ମୋର ଧର୍ମ, ଜାତି ଏସବୁ କିଛି ନାହିଁ। ସେ କୁଢ଼େଇ ଇଏ ବାଣୀପୀଠ ଆଗେଇଛି, ଆଗେଇବ, ବହୁ ଦୂର ପର୍ଯ୍ୟନ୍ତ ଯିବ। ଏମାନେ ଓଡ଼ିଶାର ଗର୍ବ ଗୌରବ। କାହିଁକି? ଏମାନଙ୍କର ଯାହା କ୍ୟାରେକ୍ଟର, ଚରିତ୍ର, କର୍ମ ଖୁବ୍ କମ୍ ଜାଗାରେ ଦେଖାଯାଏ। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ କୃତଜ୍ଞତା ମଧ୍ୟ ଜଣାଉଛି ମୋତେ ଡାକି।
ଗୋଟେ ହ୍ୱେଲ୍, ମୃତ ହ୍ୱେଲ୍ର 25 କିଲୋ ପ୍ଲାଷ୍ଟିକର ଜିନିଷ ବାହାରିଲା। ଗାଈ ଗୋରୁ ବହୁତ ଗାଈ ଗୋରୁ ମରିଯାଉଛନ୍ତି। ଏ ଖାଇବା ପକାଉଛନ୍ତି ଲୋକ, ପ୍ଲାଷ୍ଟିକରେ ପକାଉଛନ୍ତି, ସବୁ ତା ପେଟ ଭିତରକୁ ଯାଉଛି। ଆମର ଧର୍ମଶାଳା ବାଣୀପୀଠର ପୁରାତନ ଛାତ୍ର ସଂଘର ସଭାପତି ଡାକ୍ତର ବିଜୟ କୁମାର ଶତପଥୀ, ପ୍ରଧାନ ଶିକ୍ଷକ ମହାଶୟ, that are adding to climate change and environmental crisis. Mankind is threatened at the moment. Our fate is doomed. ଏହା କ'ଣ କହିଲେ ଯେ ମାଗଣା ଖିଆ କଲଚର। ମୁଁ ଆଜ୍ଞା ଅର୍ଥନୀତିର ପ୍ରଫେସର ବାହାଦୁର ବାବୁ, ଆପଣ କହୁଛି ଆଜ୍ଞା, ଆପଣ ଦୁଇଟି ସାର୍ କହିଲେ ଯେ ଯଦି କାହାକୁ ରେସପେକ୍ଟ ଦିଅନ୍ତି ସେ
ସମ୍ବର୍ଦ୍ଧିତ କରିବେ। ତେଣୁ ସମସ୍ତେ ଟିକେ ଜୋରଦାର କରତାଳି ଦେବା। ଆଜିର ମୁଖ୍ୟ ଅତିଥିକୁ ସମ୍ବର୍ଦ୍ଧିତ କରୁଛନ୍ତି ଆମ ବାଣୀପୀଠ ପୁରାତନ ଛାତ୍ର ସଂସଦର ସଭାପତି ଡକ୍ଟର ବିଜୟ କୁମାର ଶତପଥୀ ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମର ସମ୍ପାଦକ ଶ୍ରୀଯୁକ୍ତ ଆଦିକନ୍ଦ ସ୍ୱାଇଁ ମହୋଦୟ ସମ୍ବର୍ଦ୍ଧିତ କରିବେ ଆଜିର ତ ଆଦିକନ୍ଦ ସ୍ୱାଇଁ ମହୋଦୟକୁ। ଟିକେ ଜୋରଦାର କରତାଳି ଦେବା ସାର୍ଙ୍କ ପାଇଁ। ନିଶ୍ଚିତ ଆମ ପାଇଁ ଖୁସି ଓ ଗୌରବର କଥା, ଆଜି ଦୁଇ ଜଣ ମହାମାନ୍ୟ ବ୍ୟକ୍ତିତ୍ୱକୁ ଆମେ ଅତିଥି ଭାବେ ପାଇଛୁ, ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବେ। ଆମ ବାଣୀପୀଠର 75ତମ ପ୍ରତିଷ୍ଠା ଦିବସ ଅବସରରେ ଆଉ ଟିକେ ସମସ୍ତେ ଜୋରଦାର କରତାଳି ଦେବା।